ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମର ହଲିଡ଼େ ହୋମୱାର୍କ ଗୁଡ଼ିକର ଉତ୍ତର କରିନେବା। ତ ଆମେ ବର୍ତ୍ତମାନ କରୁଛନ୍ତି ଗଣିତର। ତାହେଲେ ଗଣିତରେ ପ୍ରଶ୍ନ ପିଲାମାନେ ଦେଇଛି ଯାହା, ତାର ଉତ୍ତର ଆମେ କରିବା। ତା ପୂର୍ବରୁ ତୁମେମାନେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତାହେଲେ କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ ଦେଉଛି, ସାରଣୀକୁ ଖାତାରେ ତିଆରି କରି ପୂରଣ କର। ତାହେଲେ ଏଇ ଯେଉଁ ସାରଣୀଟି ଦିଆହେଇଛି, ଏଇ ସାରଣୀକୁ ତୁମେମାନେ ତୁମ ଖାତାରେ ପ୍ରସ୍ତୁତ କରିବ ଏବଂ ଯାହା ବି ଆମକୁ ଦିଆଯାଇଛି ସାରଣୀରେ ପୂରଣ କରିବା ପାଇଁ, ଆମେ ତାକୁ ପୂରଣ କରିବା। ତାହେଲେ ଚିତ୍ର ଦେଖ। ଏ ଚିତ୍ର ପିଲାମାନେ କ'ଣ? ଏ ଚିତ୍ରର ନାଁ କ'ଣ? ଏ ଚିତ୍ରର ନାମ ହେଉଛି ପିଲାମାନେ କ'ଣ? ଆୟତ ଚିତ୍ର। କ'ଣ? ଆୟତ ଚିତ୍ର ହେଲା, ଆୟତ ଚିତ୍ର। ତାହେଲେ ପିଲାମାନେ, ଆର ବାହୁ ସଂଖ୍ୟା କେତେ ଗଣିଦିଅ। 1, 2, 3, 4, ବାହୁ ସଂଖ୍ୟା 4। ଆଉ କୋଣ ସଂଖ୍ୟା ପିଲାମାନେ କେତେ ଅଛି? 1, 2, 3, 4। ତାହେଲେ କୋଣ ସଂଖ୍ୟା ପିଲାମାନେ 4। ଠିକ୍ ଅଛି। ସେମିତି ଏ ଯେଉଁ ଚିତ୍ର ଦେଖୁଛ, ଇଏ ହେଉଛି କ'ଣ? କି ଚିତ୍ର ପିଲାମାନେ? ଇଏ ହେଉଛି ଆମର ତ୍ରିଭୁଜ। କ'ଣ? ତ୍ରିଭୁଜ। ଓକେ। ତାହେଲେ ଏ ତ୍ରିଭୁଜର କେତୋଟି ବାହୁ ସଂଖ୍ୟା ଅଛି? ତାହେଲେ 1, 2, 3, ତିନୋଟି ପିଲାମାନେ ବାହୁ ଅଛି। ଆଉ କୋଣ 1, 2, 3, ତିନୋଟି କୋଣ ଅଛି। ଓକେ। ସେହିପରି ତାପରେ ଚିତ୍ର ଯେଉଁ ଦେଇଛି, ଇଏ ହେଉଛି ଗୋଟିଏ ଷଡ଼ଭୁଜ। କ'ଣ ପିଲାମାନେ? ଇଏ ହେଉଛି ଗୋଟିଏ ଷଡ଼ଭୁଜ। ଠିକ୍ ଅଛି, ଷଡ଼ଭୁଜ। ତାହେଲେ ଆର କେତୋଟି ବାହୁ ଅଛି ଗଣିଦିଅ ପିଲାମାନେ। 1, 2, 3, 4, 5, 6ଟି ଅଛି। ଆଉ ପିଲାମାନେ କୋଣ ମଧ୍ୟ 6ଟି ଅଛି, କୋଣ ସଂଖ୍ୟା ମଧ୍ୟ 6ଟି। ସେହିପରି ତାପରେ ଯେଉଁ ଚିତ୍ର ଦେଇଛି, ଇଏ ହେଉଛି ଗୋଟିଏ ବର୍ଗଚିତ୍ର। କ'ଣ ପିଲାମାନେ? ଇଏ ହେଉଛି ଗୋଟିଏ ବର୍ଗ ଚିତ୍ର। ଓକେ, ଇଏ ହେଉଛି ଗୋଟିଏ ବର୍ଗଚିତ୍ର। ତାହେଲେ ଏଠାରେ ଚାରୋଟି ବାହୁ ଅଛି ଏବଂ ଚାରୋଟି ପିଲାମାନେ କୋଣ ଅଛି। ତାପରେ ଇଏ ଦେଇଛି ଆମର ବୃତ୍ତ। ବୃତ୍ତରେ ପିଲାମାନେ ଏଇଠି ଲେଖିଦେବ, ଇଏ ହେଉଛି ଆମର ବୃତ୍ତ। ବୃତ୍ତରେ କେତୋଟି ବାହୁ ଅଛି? ବାହୁ ପିଲାମାନେ ନାହିଁ। ଆଉ କୋଣ କେତୋଟି ଅଛି? କୋଣ ଏଠି ନାହିଁ। ତାହେଲେ ଶୂନ ଲେଖିଦେବା। ଓକେ, ଚାଲ ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଉଛି, 10ଟି ବିଭିନ୍ନ କୋଣ ଅଙ୍କନ କର ଏବଂ ପ୍ରୋଟ୍ରାକ୍ଟରରେ ତାହାକୁ ମାପି ଲେଖ। ତାହେଲେ ପିଲାମାନେ, କୋଣ କେତେ ପ୍ରକାରର? କୋଣ ହେଉଛି ଆମର 3 ପ୍ରକାରର। କେତେ ପ୍ରକାରର? କୋଣ ହେଉଛି 3 ପ୍ରକାରର। ଠିକ୍ ଅଛି। କ'ଣ କ'ଣ ପିଲାମାନେ? ଗୋଟେ ହେଉଛି ସୂକ୍ଷ୍ମ କୋଣ। ଠିକ୍ ଅଛି, ଗୋଟେ ହେଉଛି ସୂକ୍ଷ୍ମ କୋଣ, ଆଉ ଗୋଟେ ହେଉଛି ସମକୋଣ। ଓକେ, ସମକୋଣ, ଦେନ୍ ପିଲାମାନେ ସ୍ଥୂଳ କୋଣ। ଠିକ୍ ଅଛି, ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ। ତାହେଲେ ଏଇ ସୂକ୍ଷ୍ମକୋଣ ପିଲାମାନେ 90 ଡିଗ୍ରୀରୁ କମ୍, ସମକୋଣ 90 ଡିଗ୍ରୀ ସହିତ ସମାନ ଏବଂ ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକ। ତାହେଲେ ଆମେ ପିଲାମାନେ କ'ଣ କରିବା? ସେ ସୂକ୍ଷ୍ମ କୋଣ ହେଉ, ସମକୋଣ ହେଉ କିମ୍ବା ସ୍ଥୂଳ କୋଣ ହେଉ, ତାକୁ ପିଲାମାନେ ଆମେ 10ଟି କୋଣ ଅଙ୍କନ କରିବା, କରିକି ପ୍ରୋଟ୍ରାକ୍ଟର ତାକୁ ମାପିକି ଲେଖିବା। ମନେକର ମୁଁ ପିଲାମାନେ ଏମିତି ହିଁ ଗୋଟେ କୋଣ ପ୍ରସ୍ତୁତ କରୁଛି, ହେଲା। ଏ କୋଣର ପରିମାଣ କେତେ ଦେଖିକି ଜଣାପଡ଼ୁଛି, ଏଇଟା ପିଲାମାନେ 90 ଡିଗ୍ରୀ ବା 90 ଡିଗ୍ରୀ, ଏଇଟା ଗୋଟେ ସମକୋଣ। ଠିକ୍ ଅଛି। ସେମିତି ତମେମାନେ ପିଲାମାନେ ପ୍ରୋଟ୍ରାକ୍ଟର ମାପିବ, ଏମିତି ଚିତ୍ର କରିବ, ହେଲା। କୋଣ ବନେଇବ, କୋଣ ବନେଇକି ଆକୁ ମାପିବ। ମାପିକି ଏଇଟା ମନେକର ଭାବିନିଅ ଏଇଟା ହେଉଛି କେତେ? 60 ଡିଗ୍ରୀ, ହେଲା, 60 ଡିଗ୍ରୀ। ସେମିତି ତମେ ମନେକର ଏମିତି କରିବ, ଇଏ ପିଲାମାନେ ମନେକର 120 ଡିଗ୍ରୀ। ତ ଏମିତି ତମେମାନେ ନିଜ ମାନେ ଖାତାରେ ବିଭିନ୍ନ ପ୍ରକାର କୋଣ ଅଙ୍କନ କରିବ 10ଟି, ତାକୁ ପ୍ରୋଟ୍ରାକ୍ଟରରେ ମାପିକି ଲେଖିବ। ସେହିପରି 3 ନମ୍ବର ପ୍ରଶ୍ନ ଦେଉଛି, ପ୍ରୋଟ୍ରାକ୍ଟର ବ୍ୟବହାର କରି ତଳେ ଦିଆଯାଇଥିବା କୋଣ ଗୁଡ଼ିକୁ ଅଙ୍କନ କର। ତାହେଲେ ପ୍ରୋଟ୍ରାକ୍ଟର ବ୍ୟବହାର କରି ପିଲାମାନେ 45 ଡିଗ୍ରୀ, 70 ଡିଗ୍ରୀ ଏବଂ 60 ଡିଗ୍ରୀ, 35 ଡିଗ୍ରୀ, ତା ସହିତ 50 ଡିଗ୍ରୀ କୋଣ ଗୁଡ଼ିକୁ ଆଙ୍କିବ। ଏଇଟା ତୁମମାନଙ୍କ ପାଇଁ କାମ, ସାଙ୍ଗମାନଙ୍କ ସହିତ ମିଶିକି କରିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, 1ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖ, ତାକୁ ବଡ଼ରୁ ସାନ କ୍ରମ ପିଲାମାନେ ସଜେଇବା। ତାହେଲେ 1ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ, ତାହେଲେ ଦେଖ ପିଲାମାନେ, 1ରୁ 9 ପର୍ଯ୍ୟନ୍ତ ଯେଉଁ ଅଙ୍କ ନେବା, କ'ଣ କ'ଣ ଅଙ୍କ ଅଛି? 1ରୁ 1, 2, 3, 4, 5, 6, 7, 8, 9। ଇଏ ହେଉଛି 1ରୁ 9 ପର୍ଯ୍ୟନ୍ତ ଥିବା ଅଙ୍କ। ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରିକି ଆମେ କ'ଣ କରିବା? 9ଟି ପିଲାମାନେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା। ତାକୁ ପୁଣି କ'ଣ କରିବା ନା ବଡ଼ରୁ ସାନ କ୍ରମରେ ସଜାଇବା। ଆଗେ ଲେଖିଦେବା ସଂଖ୍ୟା ଗୁଡ଼ିକ। ଦେଖ ଲେଖୁଛି, ଆମେ 9ଟି ସଂଖ୍ୟା ଲେଖିବା ନା। ଫାଷ୍ଟ ଲେଖିବା ଆମେ 5 4 3 2, 5432। ତାପରେ 5 6 3 4, 5634। ଦେନ୍ ଲେଖିବା 5 5 9 6, 5596। ଦେନ୍ ଲେଖିବା 2 4 4 5, 2445। ଦେନ୍ 8 4 2 3, 8423।
7894, 7894 ହେଇଗଲା। ଦେନ୍ ପିଲାମାନେ, ଆମେ ଲେଖିବା 4324, 4324। ଦେନ୍ 8496, 8496। ନେକ୍ସଟ 5869, 5869। ଲେଖିଦେଲ ସଂଖ୍ୟା ଗୁଡ଼ିକୁ ଖାତାରେ। ତାପରେ ଆକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇବା। ତାହେଲେ ବଡ଼ ପିଲାମାନେ କିଏ ହେଇଯିବ ପ୍ରଥମେ? ଦେଖ, 8000 ଏଠି 423 ଅଛି, ଏଠି 8496 ଅଛି। ତାହେଲେ ଏଇ 496ଟା ବଡ଼ ହେବ କି ନାହିଁ? ଇଏ ପିଲାମାନେ ଆମର ଫାଷ୍ଟ ଆସିଯିବ, 1 ନମ୍ବରରେ ଇଏ ଆସିଯିବ, ହେଲା? ବୁଝିହେଲା? ତାପରେ ତାଠାରୁ ଟିକେ ସାନ ଯଦି ଦେଖିବା, ଆମର କିଏ ଆସିବ? ଏଇ 8423ଟା ଆସିବ 2 ନମ୍ବରରେ। ଓକେ, ତାପରେ 8000 ଗଲା। ତାପରେ 7000। 7000 ବାଲା ପିଲାମାନେ ଦେଖ କେତେ ଅଛି? ଗୋଟିଏ ଅଛି, 7894। ଏଇଟା 3 ନମ୍ବରରେ ଆସିଯିବ। ତାପରେ କିଏ ଆସିବ ଦେଖ, 5869 ଆସିଯିବ, ହେଲା? 5869 ଇଏ ଆସିଯିବ 4 ନମ୍ବରରେ। ତାପରେ ଆମର ଆସିଯିବ 5634। ଏଇଟା ଆସିଯିବ ଆମର କେତେ ନମ୍ବରରେ? ଆମର ପିଲାମାନେ ଏଇଟା ଆସିଯିବ 5 ନମ୍ବରରେ। ଓକେ, 5 ନମ୍ବରରେ। ତାପରେ ଆଉ କେଉଁଟା ଆସିବ? 5596। ଓକେ, ଏଇଟା ଆସିଯିବ ଆମର 6 ନମ୍ବରରେ। ଠିକ୍ ଅଛି। ତାପରେ ଆସିଯିବ କେଉଁଟା? 5432। ଓକେ, 5400 ପିଲାମାନେ 32, ଏଇଟା ଆସିଯିବ, ହେଲା? ଏଇଟା ଆସିଯିବ ଆମର କ'ଣ? 7 ନମ୍ବରରେ ଆସିଯିବ। ତାପରେ 5000 ଆଉ ନାହିଁ। ତାପରେ ଆସିଯିବ ପିଲାମାନେ 4324, ଏଇଟା ଆସିଯିବ ଆମର 8 ନମ୍ବରରେ। ତାପରେ ପିଲାମାନେ କେଉଁଟା ଆସିବ? 2445, ଏଇଟା ଆସିଯିବ ଆମର 9 ନମ୍ବରରେ। ଠିକ୍ ଅଛି। ତ ତାକୁ ଆମେ ଯଦି ସଜେଇକି ଲେଖିଦେବା, ଚାଲ ଲେଖିବା। କେମିତି ଲେଖିବା? ଲେଖୁଛି ଦେଖ। ଫାଷ୍ଟ ଲେଖିବ କ'ଣ? 8496, ତାପରେ 8423, ତାପରେ 7894, ତାପରେ ଲେଖିଦେବା 5869, ଦେନ୍ ଲେଖିଦେବା 5634, ନେକ୍ସଟ 5596, ଦେନ୍ ଆମେ ଲେଖିଦେବା 5432, ନେକ୍ସଟ 4324, ଦେନ୍ ଫିର୍ ଆମେ ଲେଖିଦେବା 2445। ଓକେ, ଏମିତି ହିଁ ଆମେ ଲେଖିଦେବା। ଠିକ୍ ଅଛି। ତ ତାପରେ ପିଲାମାନେ, ଆକୁ ଆମେ ସାନରୁ ବଡ଼ରୁ ସାନ କ୍ରମ ସଜେଇ ଦେଲେ। ତ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ରହିଲି, ଧନ୍ୟବାଦ।